କାଁ ବୋଲସନ୍ କି ସ୍ୟାଣ୍ଡୱିଚ ମେକର ଠାରୁ ବି ବଢ଼ିଆ କ୍ରିସ୍ପି। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ଆଉ ବହୁତ ଇଜି ରେସିପିଟେ ବନାମା, ସ୍ୟାଣ୍ଡୱିଚ ବୋଲସନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା, ସକାଳୁ ସକାଳୁ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଶୀ ଷ୍ଟାଇଲରେ ବନେଇଛେ, ଯାହାନୁ ସ୍ୟାଣ୍ଡୱିଚ ମେକର ନାଇଁନ ତାଙ୍କର ଲାଗି ଏଇଟା ତାୱାରେ ବନାବେ। ଆଉ ବହୁତ ଇଜି ରେସିପି, ଆମେ ଗୋଟେ ଦେଶୀ ଜୁଗାଡ଼ରେ ବନେଇଛେ, ସ୍ୟାଣ୍ଡୱିଚ ମେକର ଠାରୁ ବି ବେଶୀ କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଦେଖମା ଯୋଉ ସ୍ୟାଣ୍ଡୱିଚ ମେକର ବିନାରେ ଆମେ ସ୍ୟାଣ୍ଡୱିଚ କେନ୍ଥେଇ ବନାମା। ସ୍ୟାଣ୍ଡୱିଚ ବନାବା ଲାଗି କାଣା ସବୁ ଦରକାର ଦେଖିପାରୁଥିବେ। ଭେଜିଟେବଲ୍ସ ମାନେ ନେଇଛେ, ନିଜର ପସନ୍ଦର ଭେଜିଟେବଲ୍ ଯେନ୍ ଯେନ୍ଟା ପସନ୍ଦ କରସନ୍ ସ୍ୟାଣ୍ଡୱିଚରେ, ତ ସେଇଟା ନେଇଛେ। କୋବି ନେଇଛେ 150 ଗ୍ରାମ, କ୍ୟାପ୍ସିକମ୍ ନେଇଛେ ଅଲମୋଷ୍ଟ ଗୋଟେ 100 ଗ୍ରାମ ପାଖାପାଖି ମିଡ଼ିୟମ୍ ସାଇଜ୍ର। ଗୋଟେ ଛୋଟ ଟମାଟୋଟେ କାଟିକିରି ନେଇଛେ, ତାର ପଲ୍ପ ଅଲଗେଇ ଦେଇକିରି ତାର ଆଉଟର ଲେୟାରକେ ମୁଇଁ ନେଇଛେ। ଆଉ ସବୁକେ ଗ୍ରେଟ୍ କରିକିରି ନେଇପାରବେ, ନହେଲେ ଛୋଟ ଛୋଟ ପୁରା ଏକଦମ ଫାଇନ୍ କାଟିକିରି ନେଇପାରବେ। ଗାଜରଟା ଟିକେ ମୋର ବେଶୀ ହେଲା ବି ଲାଗଲା, ତ ମୁଇଁ ଗାଜର ଅଧା ପକାଲି। ଆପଣ ନିଜର ପସନ୍ଦରେ ପିଆଜ ଯଦି ପକାଇବେ ବେଲେ ବି ଚଲବା, ବାକି ଜଲ୍ଦି ଖାଇବେ ବେଲେ ଠିକ୍ ହେ। ପିଆଜଟା ବେଶୀ ଟାଇମ୍ ନାଇଁ ରହେ। ଯଦି ଆପଣ ଟ୍ରେନ୍ରେ ଯାଉଛନ୍ କି କେନ୍ସି ବି ମାନେ ବ୍ରେକଫାଷ୍ଟ ନେଇକିରି ମାନେ ଅଫିସ୍କେ ଯିବାର ଅଛି କି କିଛି ଲଙ୍ଗ୍ ଟାଇମ୍ ଲାଗି ନେବାର ଅଛି, ତ ଆପଣ ପିଆଜଟା ସ୍କିପ୍ କରିବେ, ପିଆଜ ଆଉ ଟମାଟରଟା। କାହିଁକି ପିଆଜ ଆଉ ଟମାଟରଟା ଆପଣଙ୍କୁ ମାନେ ପଛେ ସ୍ମେଲ୍ ଆସବା, ଭଲ୍ ନାଇଁ ଲାଗେ। ତ ଗାଜର ଦେଖୁନ୍, ଏଇଟା ମୁଇଁ ଅଧା ପକଉଛେଁ। ଗ୍ରେଟ୍ ତ କରିଦେଇଥିଲି ଗୋଟେ ବଡ଼ ଗାଜର ଗୋଟେ। ଆପଣ ଯେତ୍କି ଭେଜିଟେବଲ୍ ପାଇବେ, ଯେନ୍ଟା ମାନେ ପଡ଼ି ପାରିଲା ବାଗିଟା ନହେଲେ ବଢ଼ିଆ ହେ। ସେଥି ମୁଇଁ ଚାଟ୍ ମସଲା ପକେଇ ଦେଇଛେ। ଏଇଟା ଅପସନାଲ୍ ହେ। ଚାଟ୍ ମସଲା ବଦଲା ଆପଣ ଯଦି ସନ୍ଧବ ନୁନ୍ ପାଉଛନ୍ କି ବ୍ଲାକ୍ ପେପର୍ ପାଉଛନ୍ ବି ନେଲେ ବି ଚଲବା, ଗ୍ରୀନ୍ ଚିଲି ନେଲେ ବି ଚଲବା, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଭେଜ୍ ମାୟୋନିସ୍ ଘରେ ଥିଲା, ଏଇଟା ମୁଇଁ ଘିନିଥିଲି, ତ ଏଇଟା ପକେଇଦେମି, 3-4 ଟେବୁଲ୍ ସ୍ପୁନ୍ ପକେଇଦେବି। ଆଉ ଟେଷ୍ଟ ବଢ଼ିଆ ଲାଗ୍ସି ଏଇଟା। ମାନେ ନର୍ମାଲ୍ ହ୍ୱାଇଟ୍ କଲର୍ ନେଲେ ବି ଚଲବା, ତନ୍ଦୁରୀ ମେୟୋନିସ୍ ନେଲେ ବି ଚଲବା, ଆପଣଙ୍କୁ ଯେନ୍ଟା ପସନ୍ଦ ହେ, ଯେନ୍ ଯେନ୍ଟା ପସନ୍ଦ ହେ, ଯେନ୍ ଟାଇପ୍ର ମେୟୋନିସ୍ ପସନ୍ଦ ହେ ନେଲେ ଚଲବା। ମଷ୍ଟାର୍ଡ଼ ସସ୍ ଦେଲେ ବି ଚଲବା, ବହୁତ ବଢ଼ିଆ ଲାଗ୍ସି। ଏ ଟମାଟୋ କେଚପ୍ ବେଶୀ ନାଇଁ ପକାବାର୍, ବେଶୀ ପକାଲେ ଏଇଟା ମିଠା ମିଠା ଲାଗ୍ସି। କିଷାନ ଟମାଟୋ କେଚପ୍ ହେ, ତ ମିଠା ଲାଗ୍ସି, ତ ମୁଇଁ ବେଶୀ ମିଠା ଖାଇବାର୍ ଲାଗି ପସନ୍ଦ ନାଇଁ କରେ। ଆପଣ ଇହାଦେ ଚାହିଁବେ ବୋଲେ ଗ୍ରୀନ୍ ଚିଲି ବି କାଟିକିରି ପକାମି ବୋଲେ ବି ହେବା, ଗ୍ରୀନ୍ ଚିଲି ପକେଇଦେଲେ ବି ଚଲବା, ବଢ଼ିଆ ଲାଗ୍ସି green chilli. Chilli cheese sandwich କରସନ୍ ନ ବୋଲେ ଗ୍ରୀନ୍ ଚିଲି ପକାଲେ ଟିକେ ରାଗ ରାଗ ବି ଲାଗ୍ବା। ମୁଇଁ ଛୁଆ ଖାଏସି ନା, ତ ମୁଇଁ ମିର୍ଚା ନାଇଁ ଦେଇ। ମୋର୍ ଛୋଟ ଛୁଆଟେ ଅଛେ, 4 ବରଷ ହଉଛେ, ସେ ମିର୍ଚା ନାଇଁ ଖାଇପାରେ, ତ ମୁଇଁ ସେଥିର୍ ଲାଗି ମିର୍ଚା ମୁଇଁ ନାଇଁ ଦିଏ। ଏଇଟା ବଢ଼ିଆ ସେ ମିଶେଇ ଦେବେ। ମିଶେଇ ଦେଲା ପରେ ଏଇଟାକେ ଆପଣ ଗୋଟେ ଦେଶୀ ଯୁଗାଡ଼ରେ, ଆପଣଙ୍କ ପାଖେ ଯଦି ସ୍ୟାଣ୍ଡୱିଚ ମେକର୍ ଯଦି ନାଇଁନ, ତ ସ୍ୟାଣ୍ଡୱିଚ ମେକର୍ ବାଗିର୍ ପୁରା କ୍ରିସ୍ପି ସ୍ୟାଣ୍ଡୱିଚ କେନ୍ଥେ ବନାବେ ମୁଇଁ ବତାମି। ଗୋଟେ ତାୱାଟେ ନେଇଯିବେ, ଗୋଟେ ବଢ଼ିଆ ଲମ୍ବା ବଡ଼ ତାୱା ଗୋଟେ ନେବେ। ଆଉ ନନଷ୍ଟିକ୍ ହେଲେ ଆହୁରି ବଢ଼ିଆ, ଆଉ ଲୁହାଟା ହେଲେ ବି ଚଲବା, କିଛି ଏନ୍ତା ନାଇଁନ, ନନଷ୍ଟିକ୍ ହେଲେ ନାଇଁ ଲଟକେ। ପହଲା ଆମେ ବଟର୍ ନେଇଯିବେ, ବଟର୍ ଭଲସେ। ବଟର୍ ଯଦି ନାଇଁନ ବୋଲେ ଘି ଦେଲେ ବି ଚଲବା। ଆପଣ ଦେଶୀ ଘି ଯଦି ପସନ୍ଦ କରସନ୍, ଘି ଦେଲେ ବି ଚଲବା, ନହେଲେ ତେଲ ଦେଲେ ବି ଚଲବା। ବଟର୍ ନେଲେ ସବୁଠୁ ବଢ଼ିଆ, ବହୁତ ବଢ଼ିଆ କ୍ରିସ୍ପି ରହେସି, ଲାଲ ହେସି, ଆଉ ତାର ଟେଷ୍ଟଟା ବଢ଼ିଆ। ଦେଖୁନ୍, ଏଇଟା ମୁଇଁ ଯୁଡ଼େ ପାରୁଟିକେ ଏଇଟା ସାଇଜ୍ ସାଇଜ୍ ଅଛେ, ଦେଖୁନ୍ ଭଲସେ। ଏଇଟା ତାର ଉପରେ ମୁଇଁ ଗୋଟେ ପ୍ଲେଟ୍ଟେ ରଖିଦେମି, ଆଉ ଟିକେ ୱେଟ୍ ଦେବାର୍ ଲାଗି ବୋଲିକିରି ମୁଇଁ ଖୁରିଟାକେ ପାଏନ୍ ଟିକେ ଦେଇଦେମି। ତ ଓଜନଟା ରହେଲା, ତ ବଢ଼ିଆ ସେଇଟା ଓଜନ ରହେଲା ବେଲେ ଦେଖୁନ୍, ତାର ଗୋଟେ ସାଇଡ଼୍ଟା 2 ମିନିଟ୍ ବାକି ରଖ୍ବେ ଯେନ୍ତା ମାନେ। ଆଉ ସବୁଠୁ ମେନ୍ ଜିନିଷ୍ ମୁଇଁ କହବାର୍ ଲାଗି ପାସରି ଦଉଛେଁ, ଆପଣ ଏଇଟା ବହୁତ ସିମ୍ କରିକିରି କରବେ, ନାହେଲେ ଏଇଟା ପୋଡ଼ି ଯିବାର ଚାନ୍ସ ଥିସି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଲାଲ ହେଇଛେ, ଗୋଟେ ସାଇଡ଼୍ କେନ୍ତା ଲାଲ ହେଇଛେ। ମୁଇଁ ଆର ସାଇଡ଼୍ରେ ଟିକେ ବଟର୍ ଫେର୍ ଥରେ ଘଷିଦେମି ବଟର୍ ଟିକେ, ଆଉ ଆର ସାଇଡ଼୍କେ ରଖିଦେମି। ଆର ସାଇଡ଼୍ ରଖିଲା ପରେ ଉପରଟା ମୁଇଁ ଦେଖୁନ୍ ଏଇଟା ଅଲଗେଇ ଦେଲି। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବତଉଛେ, ଏନ୍ତା କରି ବନାବେ ବୋଲେ ଆପଣ ହାତ ଚାଟିକିରି ଖାଇବେ। ସ୍ୟାଣ୍ଡୱିଚ ମେକର୍ ନାଇଁ ହେଲେ ବି ଆପଣଙ୍କୁ କେହି କହି ନା ପାରନ୍ କି ଏଇଟା ସ୍ୟାଣ୍ଡୱିଚ ମେକର୍ରେ ବନା ନାଇଁ ହେଇ ବୋଲିକିରି। କିଛି ନାଇଁ ହୁଏ, ଆମେ ଇଣ୍ଡିଆନ୍ ଆଜ୍ଞା, ସବୁ ଦେଶୀ ଯୁଗାଡ଼ ଥିସି ଆମର୍ ପାଖେ। ଯଦି କେନ୍ସି ଜିନିଷ୍ ବି ଆମର୍ ପାଖେ ଆଭେଲେବୁଲ୍ ନାଇଁନ, ତ ତାର୍ ଯୁଗାଡ଼ ଆମର୍ ପାଖେ ଜରୁର ଥିସି। ହେଥିର୍ଲାଗି ଇଣ୍ଡିଆ ଯଦି ଆଗ୍କେ ବଢ଼ି ପାରୁଛେ, ସବୁଥିରେ ଯୁଗାଡ଼ ଅଛେ। କେନ୍ସି ମାନେ ଇଟା ନାଇଁ ହେଲେ ନାଇଁ ହୁଏ ବୋଲିକିରି ନାଇଁ କିଛି, ମାନେ ହେନ୍ତା ରକେଟ୍ ସାଇନ୍ସ ନାଇଁନ। ଦେଖୁନ୍, ଏଇଟା ଚିଜ୍ ସ୍ଲାଇସେସ୍, ଏଇଟା ଅପସନାଲ୍ ହେ। ଚିଜ୍ ସ୍ଲାଇସ୍ ଯଦି ଚିଜ୍ ଅଛେ ବୋଲେ ଲଗାଉନ୍, ନାଇଁ ହେଲେ ବି ଚଲବା, କିଛି ହେନ୍ତା ଦରକାର ବୋଲିକିରି ନାଇଁ ସେ। ମୋର୍ ପାଖେ ଥିଲା, ମୁଇଁ ଘିନିଥିଲି, ତ ମୁଇଁ ଏଇଟା ବ୍ରେଡ଼୍ ପକେଇଦେଲି ଏଇଟା ଉପରେ। ଦେଖୁନ୍, ଏଇଟା ଲଗେଇ ଦେଇକରି ଫେର୍ ଯେନ୍ତା ପ୍ରୋସିଜର୍ ପହିଲାରୁ ଫଲୋ କରିଥିଲେ ହେନ୍ତା ୱେଟ୍ ଦେଇକରି କମ୍ ସେ କମ୍ 2 ମିନିଟ୍ ପୁରା ସିମ୍ରେ ରଖିବେ। 2 ମିନିଟ୍ ଗଲା ପରେ ଦେଖିବେ, ଟିକେ ଉଲ୍ଟେ ଉଲ୍ଟା ଦେଖିବେ। ମାନେ ଯଦି ହାଇ ଫ୍ଲେମ୍ ଦେଲେ ଏଇଟା ନାଇଁ ହୁଏ, ଠିକ୍ ସେ ଭଲସେ ନାଇଁ ହୁଏ। ଆଉ ମାନେ ସ୍ୟାଣ୍ଡୱିଚଟା ବାହାର ଆଡ଼ୁ କ୍ରିସ୍ପି ହେବାର କଥା ଆଉ ଭିତର ଆଡ଼ୁ ସଫ୍ଟ। ହେଥିଲାଗି ମୁଇଁ ଦୁହି ସାଇଡ଼୍ ନାଇଁ କରି ଗୋଟେ ଗୋଟେ ସାଇଡ଼୍, ଦୁହି ପାରୁଟିର ଗୋଟେ ଗୋଟେ ସାଇଡ଼୍କେ ହିଁ କରିଛେ। ବାହାର ଆଡ଼ୁ କ୍ରିସ୍ପି ରହବା, କୁରୁମ୍ କୁରୁମ୍ କରବା ଆଉ ଭିତରଟା ସଫ୍ଟ ରହବା। ହେନ୍ତା କଲେ ଯାଇକିରି ମଜା ଲାଗ୍ବା। ଦୁହିଟା ଯଦି ମାନେ କୁରୁମ୍ କୁରୁମ୍ କଲେ ଭଲ୍ ନାଇଁ ଲାଗେ, ପୁରା ଟାନ୍ ଟାନ୍ ଲାଗ୍ବା ଆଉ ସ୍ୟାଣ୍ଡୱିଚ୍ ବାଗିର୍ ଲାଗେ ଏକା ନାଇଁ, ଟୋଷ୍ଟ ବାଗିର୍ ଲାଗ୍ବା। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି ଏଟାକେ। ଦେଖୁନ୍ କେନ୍ତା ସାଉଣ୍ଡ ଆସୁଛେ, ଖାଲି ଦେଖୁନ୍ ଆପଣ ଖାଲି କେନ୍ତା ସାଉଣ୍ଡ ଆସୁଛେ, କେତେ କ୍ରିସ୍ପି ହେଇଛେ ଦେଖୁନ୍ ତ। ଏଇଟା ଖାଇଲେ କେନ୍ତା ମଜା ଲାଗ୍ବା। ଦେଖୁନ୍ ତ କେନ୍ତା ବଢ଼ିଆ ଦିଶୁଛେ ସ୍ୟାଣ୍ଡୱିଚ୍, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍ ତ। ପୁରା ବଢ଼ିଆ ହେଇଛେ ନା, ପୁରା କ୍ରିସ୍ପି, ପୁରା ଏକଦମ କ୍ରିସ୍ପି କ୍ରିସ୍ପି ହେଇଛେ। ଆଉ ଖାଇଲେ କେନ୍ତା ଲାଗ୍ବା, ଖାଇଲେ ଯାଇକରି ଜଣା ପଡ଼ବା। ସକାଲୁ ସକାଲୁ ସ୍ୟାଣ୍ଡୱିଚ୍, ବ୍ରେଡ୍ ସ୍ୟାଣ୍ଡୱିଚ୍ ଏଟା ବି ବହୁତ କ୍ରିସ୍ପି, ପୁରା ଆମର ଯେନ୍ କାଁ ବୋଲସନ୍ କି ସ୍ୟାଣ୍ଡୱିଚ୍ ମେକର୍ ଠାରୁ ବି ବଢ଼ିଆ କ୍ରିସ୍ପି। ବହୁତ ବଢ଼ିଆ, ପୁରା କ୍ରିସ୍ପି, ଏତେ ବଢ଼ିଆ ଲାଗୁଛେ, ସ୍ୟାଣ୍ଡୱିଚ୍ ମେକର୍ ଫେଲ୍, ପୁରା ୟମି ୟମି ଲାଗୁଛେ। ଖାଇଲେ ଜାନବେ। ମେୟୋନିଜଟା ପଡ଼ିଛେ, ଗାଜର ପଡ଼ିଛେ, କୋବି, ମୁଇଁ ପିଆଜ ଜାନିକରି ନାଇଁ ପକେଇ। ପିଆଜ ରହିଲେ ବେଶୀ ଟାଇମ୍ ଲାଷ୍ଟିଂ ନାଇଁ କରେ। ଏକ ନମ୍ବର। ଏନ୍ତା କ୍ରିସ୍ପି, ପୁରା ଲାଲ ଚିପି ବା, ବଢ଼ିଆ ଲାଗୁଛେ। ଏନ୍ତାଟା ଏହା ବନଉନ୍ ନା, କାଣା ଲାଗ୍ସି ଜାନବେ। ବହୁତ କ୍ୱିକ୍ ରେସିପି ହେ, ବହୁତ ଜଲ୍ଦି ବନେଇ ପାରବେ ଆଉ ସମସ୍ତଙ୍କୁ ଭଲ୍ ବି ଲାଗ୍ବା। ଟିଫିନ୍, ଛୁଆମାନଙ୍କୁ ଟିଫିନ୍ ବି ଦେଇପାରବେ। ତ ଏଇଟା ଜରୁର ବନାବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ।